ନମସ୍କାର ବନ୍ଧୁମାନେ, NREGS କାମ ପାଇଁ ଆମେ ଯେଉଁ ଆପ୍ ଗୁଡ଼ିକ ବ୍ୟବହାର କରୁଛେ, ଯେମିତିକି NMMS app, Jaldoot app, Bhuvan app, ସେହି ଆପ୍ ଗୁଡ଼ିକୁ ଆମେ କେଉଁଭଳି ଭାବରେ NREGS ସାଇଟ୍ରୁ ଡାଉନଲୋଡ଼୍ କରିପାରିବା, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମକୁ କୌଣସି ଏକ ଆପ୍, ବ୍ରାଉଜର୍ ଆପ୍ ଓପନ୍ କରିବାର ଅଛି, ଯେମିତିକି ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଫାୟାରଫକ୍ସ ହେଉ। ଓପନ୍ କରିଦେବା। ଓପନ୍ କରି ଆମକୁ NREGS site open କରିବାର ଅଛି। ଦେଖନ୍ତୁ, ମୁଁ ଏବେ ହୋମ୍ ପେଜ୍ରେ ଅଛି। ଦେନ୍ ଆମକୁ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଥିବା ତିନିଟି ବିନ୍ଦୁ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଅନ୍ କରିଦେବାର ଅଛି। ତାପରେ ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି ଡାଉନଲୋଡ଼୍ ମୋବାଇଲ୍ ଆପ୍। ଆମେ ଯଦି ଏଥିରେ କ୍ଲିକ୍ କରିବା, ଏଠି ଆମେ ତିନୋଟି ଆପ୍ ଡାଉନଲୋଡ଼୍ କରିପାରିବା, ଯେମିତିକି NMMS app, Jaldoot app ଏବଂ ଅମ୍ବୁଡ୍ସ ପର୍ସନ୍ ଆପ୍। ତ ଦେଖନ୍ତୁ, ଆମେ ଯଦି ଏଥିରେ କ୍ଲିକ୍ କରିବା ତ ଆପ୍ ଡାଉନଲୋଡ଼୍ ହେବନି, ସେଥିପାଇଁ ଆମକୁ ଟିକେ ପ୍ରେସ୍ କରିକି ରଖିଦେଲେ ଦେଖନ୍ତୁ ଏଠି ଡାଉନଲୋଡ଼୍ ଲିଙ୍କ୍ ଆସିଯାଉଛି। ତ ଆମେ ଏହା ଉପରେ କ୍ଲିକ୍ କଲେ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ମୋବାଇଲ୍ ଆପ୍ରେ କ୍ଲିକ୍ କରି ଆମେ NMMS app, Jaldoot app, ombuds person app download କରିପାରିବା। ତାପରେ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଡାଟା ଏଣ୍ଟ୍ରି। ଯଦି ଆମେ ଡାଟା ଏଣ୍ଟ୍ରିରେ କ୍ଲିକ୍ କରିବା ଏବଂ ଏଠି ଆମେ ଷ୍ଟେଟ୍ କ୍ଲିକ୍ କରିଦେବା, ଦେଖନ୍ତୁ ଏଠି ଯେଉଁ ମୋବାଇଲ ପରି ସିମ୍ବଲଟା ଆସୁଛି, ଆମେ ଏଥିରେ କ୍ଲିକ୍ କରି ଡାଉନଲୋଡ଼୍ କଲେ ମୋବାଇଲ ଭର୍ସନ୍ NREGS site download ହେଇଯିବ। NREGS site ଯାହାକି ମୋବାଇଲ ଆପ୍ ପରି କାମ କରିବ। ବ୍ୟାକ୍ କରିବା। ଦେନ୍ ଦେଖନ୍ତୁ, ଆମେ ଏଠି ଏରିଆ ଅଫିସର ଭିଜିଟ୍ ଅପସନ୍ ଅଛି, ଦେଖନ୍ତୁ, ଏହାପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅଛି ଆଣ୍ଡ୍ରଏଡ଼୍ ଆଣ୍ଡ iOS। ତ ଆମେ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କଲେ ଆମେ ଏଠି ଏରିଆ ଅଫିସର ଆପ୍ ଡାଉନଲୋଡ଼୍ କରିପାରିବା। ତାପରେ ଦେଖନ୍ତୁ, ଆମେ ଏଠି ଜନ୍ ମନରେଗା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା। ଏଠି ଆମେ ଜନ୍ ମନରେଗା ଆପ୍, ସିଟିଜେନ୍ ଆପ୍ ଡାଉନଲୋଡ଼୍ କରିପାରିବା। ଏବଂ ଲାଷ୍ଟରେ ଦେଖନ୍ତୁ, ଏଠି ଜିଓ MGNREGA ଅଛି। ଏଥିରେ ଯଦି ଆମେ କ୍ଲିକ୍ କରିବା, ମୁଁ ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି APK download, ଯଦି ଆମେ ଏଠି ଡାଉନଲୋଡ଼୍ କରୁଛେ ତାହେଲେ ଆମେ ଭୁବନ ଆପ୍ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଏଠି ଅଛି ଅମୃତ ସରୋବର ମିଶନ, ୟା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପୂର୍ବରୁ ଆମକୁ ଲଗ୍ଇନ୍ କରି ଅମୃତ ସରୋବର ଲଗ୍ଇନ୍ରୁ ହିଁ ସରୋବର ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିଥିଲା, କିନ୍ତୁ ଏବେ ଆଜିଠାରୁ ଏହା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ହୋଇପାରିବ। ତ ଅନ୍ୟ ଆପ୍ ଗୁଡ଼ାକୁ ଆମକୁ NREGS ସାଇଟ୍ରୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଅମୃତ ସରୋବର ଆପ୍ ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟିରୁ ଆପଣ ଶିଖିପାରିବେ ଯେ କେମିତି ଆପ୍ ଗୁଡ଼ିକୁ ଡାଉନଲୋଡ଼୍ କରିବେ। Thank you.